ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ତାଙ୍କର ମା ଶେଫାଳି ସୁନା ଅଭିଯୋଗ ପରେ ଅର୍ପିତା ଚୌଧୁରୀ, ଶ୍ରେୟା ମିଶ୍ର ଏବଂ ମୋଟ 9 ଜଣଙ୍କ ନାମରେ ଏଫଆଇଆର୍ ଦାଏର ହୋଇଥିଲା। ତେବେ ହ୍ୟୁମାନଙ୍କର ପତ୍ନୀ ଶ୍ରେୟାଙ୍କୁ ମଧ୍ୟ ମା ଅଭିଯୋଗରେ କାଠଗଡ଼ାକୁ ଟାଣିଛନ୍ତି। ତେବେ ମୃତ୍ୟୁର ପ୍ରାୟ ଦେଢ଼ ମାସ ପରେ ଏଫଆଇଆର୍ ହେବାରୁ ପୋଲିସ ପାଇଁ ପ୍ରମାଣ ଯୋଗାଡ଼ କରିବା ବଡ଼ ଚ୍ୟାଲେଞ୍ଜ ହୋଇଛି। ପୋଲିସ ପ୍ରଥମେ ଅର୍ପିତା ଚୌଧୁରୀ, ଶ୍ରେୟା ମିଶ୍ର ଏବଂ ମ୍ୟାନେଜର ଦିନେଶ ବେହେରାଙ୍କୁ ଜେରା କରିଛି। ତେବେ ହ୍ୟୁମାନଙ୍କର ମୋବାଇଲ ଫୋନ୍, ଲାପଟପ୍, ହ୍ୱାଟ୍ସଆପ୍ ଆଦିରୁ ଡିଜିଟାଲ ଏଭିଡେନ୍ସରୁ କିଛି ପ୍ରମାଣ ମିଳିଛି। ମାମଲାରେ ଡିପ୍ରେସନ, ବିଷ ଆୟୋଗ ଆଦି ସନ୍ଦେହ ରହିଛି ଏବଂ ପୋଲିସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କର ନଜର ରହିଛି। ଅଲିଉଡ଼ର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଆତ୍ମହତ୍ୟା ନୁହେଁ, ବରଂ ଏହା ବିଷଦ୍ରବ୍ୟ କାରଣରୁ ହୋଇଥିବା ସନ୍ଦେହ ଜଣାପଡ଼ିଛି। ଏହାକୁ ନେଇ ପୋଲିସ ତନାଘନା ଜାରି କରିଛି। ପୋଲିସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କର ନଜର ରହିଛି। ଏହା ଏକ ସେଲିବ୍ରିଟି ମୃତ୍ୟୁ ମାମଲା ହୋଇଥିବାରୁ ବହୁତ ଧ୍ୟାନର ଆକର୍ଷଣ କରୁଛି। ହ୍ୟୁମାନ ସାଗରଙ୍କର ମା ଶେଫାଳି ସୁନା ଅଭିଯୋଗ ପରେ ପୋଲିସ ଏହାକୁ ଗୁରୁତର ଭାବେ ନେଇଛି। ତେବେ ମ୍ୟାନେଜର ଏବଂ ମୋଟ 9 ଜଣଙ୍କର ନାମ ଏଫଆଇଆର୍ରେ ଦାଏର ହୋଇଛି। ତେବେ ଅସଲି ଦୋଷୀ ଯଦି ପଦାକୁ ଆସିବ ଏବଂ ତଥ୍ୟ ମିଳିବ, ତେବେ ଆଜୀବନ କାରାଦଣ୍ଡ ହେବ ବୋଲି ଜଣାପଡ଼ିଛି। ଏହାରି ମଧ୍ୟରେ ହ୍ୟୁମାନ ସାଗରଙ୍କର ପତ୍ନୀ ଶ୍ରେୟା ମିଶ୍ରଙ୍କୁ ମଧ୍ୟ ମାଙ୍କ ଅଭିଯୋଗ ଆଧାରରେ ଶ୍ରେୟା ମିଶ୍ରକୁ କାଠଗଡ଼ାକୁ ଟାଣିଛନ୍ତି। ମୃତ୍ୟୁର ପ୍ରାୟ ଦେଢ଼ ମାସ ପରେ ଏଫଆଇଆର୍ ଦାଏର ହୋଇଥିବାରୁ ପୋଲିସ ବଡ଼ ପ୍ରମାଣ ମିଳିଛି। ତେବେ ଏହା ବଡ଼ ଚ୍ୟାଲେଞ୍ଜର ଖୋରାକ ଯୋଗାଇଛି। ପୋଲିସ ପ୍ରଥମେ ଅର୍ପିତା ଚୌଧୁରୀ, ଶ୍ରେୟା ମିଶ୍ର ଏବଂ ମ୍ୟାନେଜରକୁ କାଠଗଡ଼ାକୁ ଟାଣିପାରେ ବୋଲି ଜଣାପଡ଼ିଛି ଏବଂ ଅସଲି ଦୋଷ ବି ପଦାକୁ ଆସିବ।